ଜୟ ଜଗନ୍ନାଥ। ତ ମୁଁ ଅରୁଣ ନେଇ ଆସିଛି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ। ତ ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଯାଉଛୁ ଗୋଟେ ଉଷା, ଉଷାର ନାଁ ହେଉଛି ଠାକୁରାଣୀ ମାଆଙ୍କ ଉଷା। ତ ଠାକୁରାଣୀ ଉଷା ବହୁତ ଜାଗାରେ ହୁଏ, ଯେଉଁ ନିଆଁରେ ଚାଲନ୍ତି ଆଉ କଣ୍ଟା ଫୋଡ଼ନ୍ତି, ବହୁତ କିଛି ହୁଏ, ଯେଉଁଟାକି ତା ବିଷୟରେ ତ ମୁଁ ଏତେ ଜାଣେନି, କିନ୍ତୁ ଆଜି ଯିବା, ଏକ୍ସପ୍ଲୋର କରିବା। ଆଉ ଏଠି କ'ଣ ନା ସଙ୍ଗାତ ମଧ୍ୟ ବସନ୍ତି, ମୁଁ ଯେତିକି ଜାଣିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ।
ଟାଣ ଟାଣୁନ। ଟାଣ। ହଁ। ଲୋକ ତ ନାହିଁ ନା, ଏଠି ହାଇ ହାଲୋ କରୁନ ସିନା।
ତ ପୂଜାରେ କ'ଣ କ'ଣ, ମାନେ ଏଠି ପୂଜା ପରମ୍ପରା କେବେଠୁ ହେଉଛି, କ'ଣ କ'ଣ କେମିତି ହୁଏ ଟିକେ କୁହନ୍ତୁ।
ଏଇଟା ପୂର୍ବପୁରୁଷ ହୋଇ ଆସୁଛି। ଇଏ ହେଉଛି ବିଶାରୀ ମା ଠାକୁରାଣୀ। ଇଏ ହେଉଛି ପୂର୍ବପୁରୁଷ ପରି ହୋଇ ଆସୁଛି। ଏଠାରେ ଯିଏ ଯାହା ମାନସିକ ହୁଏ, ମା ପୂରଣ ହୁଅନ୍ତି। ଏହାର ଖନ୍ଦା ହୁଏ, ବୁଦା ଆଉ ଗଞ୍ଜା କୁକୁଡ଼ା ପଡ଼େ।
ନିଆଁରେ ଚାଲନ୍ତି?
ଇଏ ହେଉଛି ପୂର୍ବପୁରୁଷ ହୋଇ ଆସୁଛି।
ନିଆଁରେ ଚାଲନ୍ତି ନା କ'ଣ?
ହଁ, ନିଆଁରେ ଚାଲନ୍ତି, ମାନସିକ ହୁଏ।
ବହୁତ ଆଗରୁ ଚାଲିଛି କହୁଛ ନା?
ଆଜ୍ଞା।
ଆଉ କ'ଣ କ'ଣ ହଉଛି, କ'ଣ କ'ଣ ହଉଛି ଏଠି କୁହନ୍ତୁ ନା।
ଏଠି ହେଲେ ବୁଦା ବଳି ପଡ଼େ।
ଆଉ?
କୁକୁଡ଼ା ବଳି ହେଲେ ମାଙ୍କ ମାନେ ତୀର୍ଥ ଇଏ ଅଛି ସବୁ କିଛି। ମାଙ୍କର ମାନେ ଈଶ୍ୱର ମାନସିକ କଲେ ପୂର୍ଣ୍ଣ ହେବ, ସେଇଥିପାଇଁ ମାନସିକ କରାଯାଏ।
ଆଗରୁ କେତେଥର ଆସିଛୁ?
ଆଗରୁ ଦୁଇଥର।
ଦୁଇଥର ନି?
ଆରେ ମୁଁ ଏଇଠୁ ଦେଖିକି ପଳାଏ।
ହୁଁ। ତୁ କେତେଥର ଆସିଛୁ ଭାଇ?
ମୁଁ ତିନିଥର ଆସିଛି।
ତିନିଥର। ଆଡ଼େ କୁହନ୍ତୁ, ମାନେ ଏକ୍ସପିରିଏନ୍ସ କୁହନ୍ତୁ।
ଡ୍ରୋନଟା ସାଳେ କରିବୁ ନା।
ଆଇ ଆମ ବେଙ୍ଗ ନାନୀ ଆସୁଛନ୍ତି।
ଡ୍ରୋନ ହେଲା, ଇଏ ହେଲା, ସବୁ ଗୋଟେରେ ଯିବ। ଭାଇ। ବିଶିଷ୍ଟ ଲୋକ ନି ନା, ବିଶିଷ୍ଟ ଲୋକ ଦୁଇ ଜଣ ଯାକ। ଆଉ କିସ ହେଲା? କାଇଁ ଏଠି ଟିକେ ବାଜା ଫାଜା ଜୋର ବାଜୁନି ଯେ?
ବାଜା ବାଜିବ।
ବାଜିବ ଆପଣ।